ତା ଦେହରେ ଗୁରୁଙ୍କର କଥା କିଛି ଲେଖା ଏଠି ଆଜି ଆମେ ପଢ଼ିବା। ଖାଲି ପଢ଼ିଲେ ହବନି, ତାକୁ ଗଢ଼ିବା ଆଉ ବଢ଼ିବା। ତେତେବେଳେ ଯାଇ କୃଷ୍ଣ ଦେଲେ ଉତ୍ତର, ବ୍ରହ୍ମାଙ୍କୁ ବୋଇଲେ ଶ୍ରୀ ଗୁରୁଙ୍କୁ ସେବା କର। ଗୁରୁଙ୍କୁ ଚିହ୍ନିଲେ ଏକା ପାଇବୁ ଆମ୍ଭଙ୍କୁ, ନୋହିଲେ ଭ୍ରମୁଥିବୁ ନ ଭେଟି ଠାକୁରଙ୍କୁ। ବୁଝିଲେ ଆତ୍ମା ଏକା, ବୁଝିଲେ ଆତ୍ମା ଏକା ଶ୍ରୀ ଗୁରୁ ଜଗନ୍ନାଥ। ଗୁରୁ ସେ ପ୍ରାଣୀକେ ତାରି କରନ୍ତି କୃତାର୍ଥମ। ଗୁରୁଙ୍କୁ ଯେ ନ ସେବେ ସେ ମୋତେ ହୁଏ ଦୂର, ବୁଝିଲେ ପ୍ରତ୍ୟକ୍ଷ ମୁହିଁ ଶ୍ରୀ ଗୁରୁ ଈଶ୍ୱର। ପ୍ରତ୍ୟକ୍ଷରେ ମୁହିଁ ଏକା ଅଟେ ଗୁରୁ ଜାଣ, ଗୁରୁ ବିନା ଜଗତେ କେ ନାହିଁ ପରିତ୍ରାଣ। ଗୁରୁଙ୍କୁ ଯେହୁ ଚିହ୍ନଇ ମୋତେ ସେହୁ ଜାଣେ, ଗୁରୁ ଅଚିହ୍ନା ଲୋକଟି ଭ୍ରମେ ଅକାରଣେ। ଶ୍ରୀମୁଖେ କହନ୍ତେ ଏହି ପରିକୃଷ୍ଣ ବ୍ରହ୍ମ, ଶୁଣି ବେଦ ବ୍ରହ୍ମା ପୁଛା କଲେ ଗୁରୁ ଧର୍ମ। ବୋଇଲେ ସ୍ୱାମୀ କହିବା ହେଉ ଧର୍ମ ବାଣୀ, କି ରୂପେ ଭବୁ ତରିବେ ସେବା କରି ପ୍ରାଣୀ। ଶ୍ରୀକୃଷ୍ଣ ଆଜ୍ଞା କଲେ ବ୍ରହ୍ମା ତେବେ ଶୁଣ, ଶିଷ୍ୟକୁ ଗୁରୁ ପ୍ରତ୍ୟକ୍ଷେ ଅଟେ ନାରାୟଣ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ସେ ପରମ ବ୍ରହ୍ମ ଅଟେ ମୁଖ୍ୟ ଦ୍ୱାର। ଶ୍ରୀ ଗୁରୁ ଅଟନ୍ତି ମହା ପ୍ରଭୁ ଚତୁର୍ଭୁଜ, ଶ୍ରୀମୁଖେ କହୁଛୁ ଆମ୍ଭେ ଭଲ କରି ବୁଝ। ଆମ୍ଭ ବଚନ ନ ମାନି ଆନ ବିଚାରିଲେ, ସେ ଶିଷ୍ୟ ନରକ କୁଣ୍ଡେ ପଡ଼େ ଜାଣ ମଲେ। ଯାବତ ତୀର୍ଥ ମଧ୍ୟରେ ଗଙ୍ଗା ଯେନେ ଶ୍ରେଷ୍ଠ, ସେ ରୂପେ ଶିଷ୍ୟଙ୍କୁ ଗୁରୁ ଅଟେ ମୁକ୍ତି ବାଟ। ଯାବତ କ୍ଷେତ୍ରଙ୍କ ମଧ୍ୟେ ଯେହ୍ନେ ନୀଳଗିରି, ସେହି ରୂପେ ସଂସାରେ ଗୁରୁ ମୁଖ୍ୟକାରୀ। ଗୁରୁଙ୍କୁ ନର ବୋଇଲେ ମହାପାପ ହୋଇ, ମହାନର୍କ କୁଣ୍ଡରେ ଯେ ମଲେ ପଡ଼େ ଯାଇ। ପୃଥିବୀ ଆପ ତେଜ ବାୟୁ ଆବର ଆକାଶ, ଘେନିବ ଏହି ପାଞ୍ଚଙ୍କ ତୁଲେ ଗୁରୁ ଶିଷ୍ୟ। ଓଙ୍କାର ଯେହ୍ନେ 50 ବନ ମଧ୍ୟେ ସର, ତହିଁରୁ ସତେ ଅଧିକ ଶ୍ରୀ ଗୁରୁ ଠାକୁର। ପ୍ରତ୍ୟକ୍ଷ ଶ୍ରୀ ଗୁରୁ ମହା ପ୍ରଭୁ ନାରାୟଣ, ବ୍ରହ୍ମା ବିଷ୍ଣୁ ହର ବୋଲି ଘେନି ନିଶ୍ଚୟ ଜାଣ। ଶ୍ରୀ ଗୁରୁଙ୍କ ଶ୍ରୀଚରଣ ଯେବଣ ଉଦକ, ତାହା ପାଇ ଶିଷ୍ୟ ଯେବେ ନ ଘେନେ ମସ୍ତକ। ପାଣି ତୁଲେ ସମ କରେ ଯେବେ ସେହି ଜଳ, ତାଠାରୁ କେ ଅପରାଧୀ ନାହିଁ ଭୂମଣ୍ଡଳ। ଗୁରୁ ଏକା ସଂସାରକୁ ଅଟେ ମୋକ୍ଷଦାତା, ଗୁରୁ ଠାରୁ ଶ୍ରେଷ୍ଠ ହୋଇ ନାହିଁ କେ ଦେବତା। ସହସ୍ରିକ ଶିବଲିଙ୍ଗ ପୂଜିଲେ ଯେ ପୁଣ୍ୟ, ତହିଁରୁ ସତେ ଅଧିକ ଶ୍ରୀ ଗୁରୁ ଦର୍ଶନ। ଯେବାଣ କୃତଘ୍ନ ମୂର୍ଖ ମନ୍ଦ କୁଳାଙ୍ଗାର, ସେହି ଅବା ଶ୍ରୀ ଗୁରୁଙ୍କୁ ମଣଇ ଯେ ନରମ। ଯାହା ଆଶୀର୍ବାଦେ କୁଳ ଉଜ୍ଜଳ ହୋଇ, ମୂର୍ଖ ପଣେ ତାଙ୍କୁ ନର ପ୍ରାୟ ମଣଇ। ଯେବଣ ଶିଷ୍ୟଟି ଜାଣ ଗୁରୁ ସେବା ତେଜି, ଅନ୍ୟ ଦେବତା ମାନଙ୍କୁ ଯାଏ ପୁଣି ପୂଜି।
ତାହାର ଯେ ସଂସାରେ ଯେତେ ଦୋଷ ହୁଏ ପୁଣ, ଶ୍ରୀମୁଖ ବଚନ ଏହା ଅଟଇ ପ୍ରମାଣ। ତାର ଶତ ଶତ କୋଟି ପୁରୁଷଙ୍କୁ ଘେନି ପୁତି ଗନ୍ଧ ନରକରେ ପଡ଼େ ଯୁଗ ତିନି। ଯେ ଗଣ ଶିଷ୍ୟ ଶ୍ରୀ ଗୁରୁ ଗୋସାଇଁ ଚରଣେ, ଦେଖିଲା କ୍ଷଣି ଗୃହରୁ ପାଣି ଢାଳ ଆଣେ। ବେନି ଚରଣର ତଳେ ଥାଳି ଗୋଟି ଥୋଇ ଧୋଇ ଦେବ ଗୁରୁ ପାଦ ଆନନ୍ଦିତ ହୋଇ। ସେ ପାଦ ନୀରକୁ ନେଇ ଗର୍ଭକୁ କ୍ଷେପିବ, ଫୁକାଏ ନେଇ କୁଟୁମ୍ବ ଶିରେ ସିଞ୍ଚି ଦେବ। ଆବର କିଛି ସିଞ୍ଚିବ ନେଇ ଧନ ଦ୍ରବ୍ୟ, ପାଞ୍ଚିବ କରୁଣା ଜଳ ବୋଲି ଭକ୍ତି ଭାବେ। ଆଉ ଯାହା ଥିବ ଦେବ ତୁଳସୀର ମୂଳେ, ନୋହିଲେ ପକାଇ ଦେବ ଅଗାଧ ସଲିଳେ। ତହିଁକି ନ ଗଲେ ଦେବ ପୋଖରୀରେ ଢାଳି। ଶ୍ରୀମୁଖ ବଚନ ମୋର ଥିବ ପ୍ରତିପାଳି। ଏଥକୁ ଦୋଷ ଘେନିବ ମନେ ଯେହୁ ଜାଣ, ବ୍ରହ୍ମହତ୍ୟା ଦୋଷ ଲଭି ବସେ ଶରୀରେଣ। କୋଟି ଗଙ୍ଗା ସ୍ନାନ ଫଳ ବିଫଳ ହୋଇବ, ଏକଥା ଗୋଟିକ ବ୍ରହ୍ମା ଜାଣ ନିଶ୍ଚୟ ଧ୍ରୁବ। ଗୁରୁ ବିଷ୍ଣୁ ବୋଇଲେ ରେ ଜୀବ ମୋକ୍ଷ ହୋଇ, ନର ତୁଲେ ସମ କଲେ ମରେ ପାପ ପାଇଁ। ସାକ୍ଷାତେ ଅଟନ୍ତି ଗୁରୁ ଦେବ ଭଗବାନ, ଗୁରୁଦେବ ନୁହନ୍ତି ଯେ ମନୁଷ୍ୟ ସମାନ। ବୁଝିଲେ ଅଟନ୍ତି ଗୁରୁ ଶିଷ୍ୟ ଏକ ଆତ୍ମା, ଆତ୍ମାଙ୍କୁ ଚିହ୍ନିବା ହେତୁ ପଣ୍ଡିତ ମହାତ୍ମା। ଗୁରୁଙ୍କର ପାଦ ଧୋଇ ପାଦ ତଳେ ପଡ଼ି ଦଣ୍ଡବତ କରି ପୁଣି ଉଠି କର ଯୋଡ଼ି ପୁଣି ପ୍ରଣାମ କରିବ ପାଦେ ବେଳ ଶତ କରିବ, ନୋହିଲେ 80 ଥର ଦଣ୍ଡବତ। 60 ଅବା 40 ଥର ବା କରୁ, କପଟ ଛାଡ଼ିଥିବଟି ଏକା ହୃଦୟରୁ। ଶ୍ରୀ ଗୁରୁ ମହାପ୍ରଭୁଙ୍କ ଆଜ୍ଞା ଶିରେ ଧରି ସେବିବ ନିର୍ମଳ ଚିତ୍ତେ ମନ ଦୃଢ଼ କରି। ଯେ ଅବା ଘରେ ତାହାର ମିଳେ ଯେଉଁ ଦ୍ରବ୍ୟ, ମନ ସନ୍ତୋଷେ ଗୁରୁଙ୍କୁ ତାହା ନେଇ ଦେବ। ରନ୍ଧନ କରି ଗୁରୁଙ୍କୁ ଚଳୁ ବାଢ଼ି ଦିଅନ୍ତେ, ସେ ଶିଷ୍ୟ ଜୀବନ ଧନ ଅଟଇ ଜଗତେ। ନୃସିଂହ ଶ୍ରୀମୁଖେ ଲାଗି କରନ୍ତେ ତା ନେଇ, ସେହିଟି ମହାନିର୍ମାଲ୍ୟ ସଂସାରରେ ହୋଇ। ସେ ନିର୍ମାଲ୍ୟ ପ୍ରସାଦକୁ ପାଆନ୍ତି ଯେ ପ୍ରାଣୀ, ତାହାଙ୍କ ହୃଦୟ ପବିତ୍ର ନିଶ୍ଚୟ ହୁଏ ପୁଣି। ଗୋଟିଏ ରାଜସୂୟ ଯଜ୍ଞ କଲେ ଯେତେ ପୁଣ୍ୟ, ଗୁରୁ ପ୍ରସାଦ ଅନ୍ନକୁ ସରି ନୁହେଁ ଜାଣ। ଚନ୍ଦ୍ରାୟଣ ବ୍ରତ ଏକ କୋଟି ଯେବେ କରି, ଗୁରୁ ସେବା ଧର୍ମ କୁହେ ନୁହନ୍ତି ସରି। ଶ୍ରୀ ଗୁରୁଙ୍କୁ ଦଣ୍ଡବତ କଲେ ଯେତେ ପୁଣ୍ୟ, ସେ କଥା କହୁଛୁ ଶୁଣ ଚତୁର ଆନନ। କରିବ ଗଙ୍ଗା ମହତି ସ୍ନାନ ଯେବେ ସତେ, ସେହି ନୁହଇ ସମାନ ଗୁରୁ ସେବା ଯେତେ। କାର୍ତ୍ତିକ ମାଘ ହବିଷ ସ୍ନାନ ଲକ୍ଷ୍ୟ କଲେ, ଗୁରୁ ଦର୍ଶନକୁ ସରି ନୁହଇଟି ଭଲେ। ଆବର ଯେ ସିଦ୍ଧ କଥା ଶୁଣ ବେଦବର, ଗୁରୁମୁଖ ମହାମନ୍ତ୍ର ଶୁଣିବ ଯେଠାର। ତୁଳସୀ ବୃକ୍ଷର ମୂଳେ, ଅଶ୍ୱତ୍ଥର ତଳେ, କି ଅବା ପୁଷ୍ପ ବନରେ ଅବା ଦେବ ଆଳେ, ଶ୍ରୀ ବିଷ୍ଣୁଙ୍କ ମନ୍ଦିରେ ବା ବୈଷ୍ଣବ ମଠେ, ସମୁଦ୍ର ନଦୀ ତୀରରେ ଅବା ଗାଈ ଗୋଷ୍ଠେ, ଏତେକ ସ୍ଥାନେ ବସି ହେବ ଗୁରୁ କନ୍ନି, ତାହାର ଭାଗ୍ୟ କହିନ ପାରେ ପଦ୍ମଯୋନି। ନୋହିଲେ ଗୁରୁଙ୍କ ଆଜ୍ଞା ଫିଟିବ ଯେ ବେଳେ, ସେ ବୋଲକୁ ପାଳି ମନ୍ତ୍ର ଘେନିବ ତତ୍କାଳେ।
ମା ନା ଗୋପଟ ନା ମା। ସର୍ବଧର୍ମ ପାଇ ଭାଗ୍ୟବନ୍ତ ଶିଷ୍ୟଙ୍କୁ ଯେ ଗୁରୁ ଦୟା ବହି। ଗୁରୁଙ୍କ ଦୟାରୁ ଶିଷ୍ୟ ସୁଖେ ଲଭେ ସ୍ୱର୍ଗ, ଜନ୍ମିଲେ ପୁନର୍ପି ଭୁଞ୍ଜେ ସେ ବିପୁଳ ଭୋଗ। ପରମ ଗତି ଘେନି ଯେ ଶିଷ୍ୟ ଜନ୍ମ ପାଇ ଲେଉଟି ଗୁରୁ ପାଦରେ ଭକ୍ତି ଉପୁଜଇ, ରୋଗ ଶୋକ ଦୁଃଖରେ ନୁହେଁ କେବେ କଷ୍ଟି, ଭୁଞ୍ଜଇ ବିପୁଳ ଭୋଗ ଜନ୍ମେ ଜନ୍ମେ ସେଠି। ପ୍ରୟାଗେ ମକର ସ୍ନାନ କଲେ ଯେତେ ପୁଣ୍ୟ, ସେ ଫଳ ଲଭେ ଗୁରୁଙ୍କୁ ଶିଷ୍ୟ ଦେଲେ ଅନ୍ନ। ଆବର ଗୁରୁଙ୍କୁ ନିତ୍ୟ ଦର୍ଶନ କଲେ ସେ ପୁଣ୍ୟର କଥା କହି ନ ପାରଇ ଭଲେ। ଆପଣାର ଗ୍ରାମେ ଯେବେ ଗୁରୁ ଜାଣଥିବ, ଦିନକେ ଥରେ ଅବଶ୍ୟ ଦର୍ଶନ କରିବ। ଅର୍ଦ୍ଧକୋଷ କରେ ଯେବେ ଗୁରୁ ଥିବେ ରହି, 3 ଦିନ ବେଳେ ଶିଷ୍ୟ ପ୍ରଣମିବ ଯାଇ। କୋଷକରେ ଗୁରୁ ଯେବେ ଥିବେ ବାସ କରି, ମାସକରେ ବେଳେ ଶିଷ୍ୟ ଗୁରୁ ପାଦ ଧରି। ଘର କରି ଗୁରୁ ଯେବେ ଥିବେ ରାଜ୍ୟାନ୍ତରେ, 6 ମାସେ ଶିଷ୍ୟ କରିବ ଯାଇ ସେବା ଥରେ। ଅତି ଦୂର ଯେବେ ହେବ ଗୁରୁଙ୍କ ଭବନ, ବରଷକେ ଶିଷ୍ୟ ଥରେ କରିବ ଦର୍ଶନ। ଅଥବା ଗୁରୁଙ୍କୁ ଯେବେ ନ ଦେଖିବ କେବେ, ଦର୍ଶନ କରିବ ମନେ ମନେ ଗୁରୁଦେବେ। ପ୍ରଭାତ ଉଠିବ ଶିବ ଶ୍ରୀ ଗୁରୁଙ୍କୁ ଧ୍ୟାଇ, କରିବ ଯେ ଦଣ୍ଡବତ ଶୁଦ୍ଧ ଚିତ୍ତ ହୋଇ। ଏଥିରେ ପୁଣ୍ୟ ଯେତେକ ଜଣାନ୍ତି ଗୋବିନ୍ଦ, ଶୁଣନ୍ତି ଯେ ପିତାମହ ହୋଇଣ ଆନନ୍ଦ। କୃଷ୍ଣ ଗୁରୁଙ୍କୁ ଦର୍ଶନ କରି ଯିବ ଯେବେ ଶିଷ୍ୟ, ନ ମିଳେ ଶୂନ୍ୟ ହସ୍ତରେ ବିଫଳତା ଯଶ। କିଛି ଦ୍ରବ୍ୟ ନ ମିଳିଲେ ନେବ ଫୁଲଟିଏ, ଗୁରୁ ପାଦ ତଳେ ଥୋଇ ହୋଇବ ବିନୟେ। ଚରଣ ତଳରେ ପଡ଼ି ହେବ ଦଣ୍ଡବତ, ଉଠିଲେ ଉଭା ହୋଇବ ଯୋଡ଼ିବେନି ହସ୍ତ। ମୁଖରେ ଭଜି ବୋଲିବ ଶ୍ରୀ ଗୁରୁ ଗୋବିନ୍ଦ, ମଥାରେ ଲଦିବ ଆଣି ଗୁରୁ ପଦ୍ମପାଦ। ଏ ଘର ଅନ୍ଧାରୁ ମତେ କର ଗୁରୁ ପାରି, ଏମନ୍ତ ବୋଲିବ ମନେ ବସି ପାଦ ଧରି। ସତେ ଗୋପିଲା ଗୋଦାନ କଲେ ଯେତେ ଫଳ, ସେ ପୁଣ୍ୟ ଲଭନ୍ତି ଶିଷ୍ୟ ଭକ୍ତିରୁ କେବଳ। ଆବର ସିଦ୍ଧାନ୍ତ ବାଣୀ ଶୁଣ ହେ ବିଧାତା, ଶ୍ରୀମୁଖ ବଚନ ମୋର ନୁହଇ ଅନ୍ୟଥା। ପ୍ରଭାତ ଉଠି ଗୁରୁଙ୍କୁ ଶିଷ୍ୟ ଯେବେ ନମେ, ଲଭଇ ଗଙ୍ଗା ସ୍ନାନର ଫଳ ମୁଖ୍ୟ କାମେ। ଯେବଣ ଶିଷ୍ୟ ଦିବସ ଅର୍ଥେ ଜପି ନାମ, ଗୁରୁଙ୍କର ପାଦ ଧରି କରଇ ପ୍ରଣାମ। କୋଟି ତୀର୍ଥ ଯିବା ଫଳ ତତକ୍ଷଣେ ପାଇ, ଶ୍ରୀମୁଖ ବଚନ ମୋର ଅନ୍ୟଥା ନୁହଇ। ଗୁରୁଙ୍କୁ ସନ୍ଧ୍ୟା କାଳରେ କଲେ ଦଣ୍ଡବତ, ତହିଁର ଫଳ ଅଟଇ ଜାଣ ଅଲୌକିତ। କୋଟି କୋଟି ବ୍ରହ୍ମାଣ୍ଡକୁ ଦେଲେ ଦାନ କରି, ସେହି ନୁହଇ ସମାନ କହନ୍ତି ଯେ ହରି। ନୀତି ଶିଷ୍ୟ ଯଦ୍ୟପି ଗୁରୁ ସେବି ପାରେ, ତହିଁର ଫଳ କେ କହି ନପାରେ ସଂସାରେ। ଗାଈ ତିନି ପଦ୍ମ ଜାଣ ଦାନ ଯେବେ ଦେବ, ତହିଁକି ନୁହଇ ସରି କହନ୍ତି କେଶବ। ଯେବଣ ଶିଷ୍ୟ ଦେଖିଲା କ୍ଷଣି ଦ୍ୱାରେ ଗୁରୁ, ପ୍ରଣାମ କରି ରନ୍ଧାଇ ଅନ୍ନ ଆଣି ଘରୁ। ନବାତ ସାକର ଦହି ଦୁଗ୍ଧ ଖଣ୍ଡ ତୁଲେ, ଭୋଜନ କର ବୋଲି ଗୁରୁଙ୍କୁ ଯେ ବୋଲେ। ଗୁରୁଙ୍କର ମନ ଜାଣି କରେ ବସି ସେବା, ମିଷ୍ଟାନ ସହିତ ଦିଏ ଉତ୍ତମ ପରିବା। ସେ ଶିଷ୍ୟର ଯେ ସୁକୃତ କହି ନୁହେଁ ଅନ୍ତ, ଆମର ଶ୍ରୀମୁଖ ବାଣୀ ଅଟେ ଜାଣ ସତ୍ୟମ। ଆବର କଥା ଏ ମଧ୍ୟ ଶୁଣ ବେଦବର, ଗୁରୁଙ୍କୁ ଦେଖି ହାତେ ଯେ କରେ ନମସ୍କାର, ତହିଁର ପାତକ କହିଲେ ଯେ ନ ସରଇ, ବେନି କରଛି କାଟିଲେ ରେ ତାର ପାପ ଯାଇ। ହେଲେ ଆଉ କିଏ ନମସ୍କାର କରିବନି ଗୁରୁକୁ? ହାତରେ କରିବ ନା କୋଉଥିରେ କରିବ? ଏଠି କଣ ଲେଖିଲା? ଯେ ବଣ ଶିଷ୍ୟ ଦେଖି ଗୁରୁଙ୍କୁ ହାତେ କରେ ନମସ୍କାର, ବେନି ହାତ କାଟିଲେ ସେ ପାପ ଯିବ ତାର। ହେଲେ ଆଉ କିଏ? ଆଉ ଓମ୍ ଶ୍ରୀ ଗୁରୁ। ଆଉ କଣ? ହାତରେ କରୁଛ ନା ଗୋଡ଼ରେ କରୁଛ? ଯେତେବେଳେ ଗୁରୁଙ୍କୁ ଦେଖିବ, ଦେଖିଦେଲ ତ ଗୁରୁକୁ, କିନ୍ତୁ ପାଦକୁ ଦେଖିବ, ହୃଦୟରେ ନମସ୍କାର କରିବ। ଆଜ୍ଞା ନମସ୍କାର। ନମସ୍କାର କେତେଟା? ଚାରିଟା, ପାଞ୍ଚଟା। ନମସ୍କାର କେତେଟା? ଦେଖ, ଅଫିସ ବାଡ଼ି ନମସ୍କାର ସବୁ ସମାନ ନାହିଁ, ଅଲଗା ଅଲଗା ଅଛି ମାନ୍ୟତା। ଅଫିସକୁ ଗଲେ ଆଜ୍ଞା ନମସ୍କାର। ବ୍ରାହ୍ମଣ ଗୋସାଇଁ ଦେଖିଲେ କଣ କହିବ? ଗୋସାଇଁ ମହାପ୍ରଭୁ ଦଣ୍ଡବତ। ବୋପା ମାକୁ କଣ? ଜୁହାର, ଓଳଗି ହବ। ଆଉ ଗୁରୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ, ଦଣ୍ଡ ହେଇ ପଡ଼ିବ ଗୋଡ଼ ଧରି।
ମୁଣ୍ଡିଆ। ଆଉ ଗୋଟେ।
ଆଉ ଗୋଟେ କଣ ରହିଲା? ଆଉ ଗୋଟେ ନମସ୍କାର ହେଲା ହୃଦୟ ଭିତରେ ଭାବ। ଇଏ ଗୋଡ଼ ଧରି ଶୋଇପଡ଼େ, ଦଣ୍ଡବତ ଜୁହାର କରେ, କିଛି କାମ, କିନ୍ତୁ ହୃଦୟ ଭିତରେ ଯଦି ଆକର୍ଷଣ ପଳେଇଲା, ଆଉ ଜୁହାର କରିବା ଲୋଡ଼ା ନାହିଁ, ଦଣ୍ଡବତ କରିବା ଲୋଡ଼ା ନାହିଁ। ବାଟା ବୋଲିକି ଆଜ୍ଞା ମୁଣ୍ଡିଆଟା ମାରିଦେଲେ ଭଗବାନ ପା। ତୁ ତ ମଣିଷ ମାରିଥିବୁ, ଚୋରେଇଥିବୁ, ମଦ ଖାଉଥିବୁ, ଗୁଣ୍ଡାଗିରି କରୁଥିବୁ, ଧରି ପଳେଇବାକୁ ଗଲେ ସେ ଯୋଉ ଭାଇରସ କରୋନା ରୋଗର ମୋ ଉପରକୁ ଆଇବ ନା ନାହିଁ? ଏଣୁ ଛୁଇଁବାକୁ ମନା ବୋଲି କହୁଥିଲା, କିଏ କାହାକୁ ଛୁଇଁବନି। ମାତ୍ରକ ନାମ ମହାବଳୀ ତେଜ ଅଟଇ ପ୍ରଚଣ୍ଡା, ମେରୁ ମୋଟ ପାପକୁ ନାମ ତୀକ୍ଷ୍ଣ। ମେରୁ ମୋଟ ପାପ କିଏ କରିଥିଲେ? ମା କରିଥିଲେ ଶିବ। ବ୍ରହ୍ମାଙ୍କର ମୁଣ୍ଡ ଛିଡ଼େଇଥିଲେ ବ୍ରାହ୍ମଣ।